ହିଞ୍ଜିଳି ବ୍ଲକରୁ ସମୂହ ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଆଶଙ୍କାକୁ ପ୍ରତିହତ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମେ ହିଞ୍ଜିଳି ବ୍ଲକରେ ସମୂହ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଗୁରୁବାର ହିଞ୍ଜିଳି ବ୍ଲକ ସାରୁ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି କରୋନା ମୁକାବିଲା ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସଂକ୍ରାନ୍ତରେ ପଚାରି ବୁଝିଥିଲେ। ସେଠାରୁ ବିଡିଓ ପ୍ରସନ୍ନ କୁମାର ପାତ୍ର, ତହସିଲଦାର ଗୋପୀନାଥ କୁଅଁର, ସିଡିପିଓଙ୍କ ସମେତ ବିଭାଗୀୟ ଅଧିକାରୀଙ୍କ ସହ ଦଳିତ ବସ୍ତିକୁ ଯାଇଥିଲେ। ଘରକୁ ଘର ବୁଲି ପ୍ରତିଟି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଟିମ୍ ସଦସ୍ୟଙ୍କୁ କହିବା ସହ କାଶ, ଛିଙ୍କ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ଅସୁବିଧା ଦେଖାଗଲେ 14410 ନମ୍ବରରେ ଯୋଗାଯୋଗ କରି ଚିକିତ୍ସା ସୁବିଧା ପାଇବା ପାଇଁ କହିଥିଲେ ଏବଂ ପ୍ରଶ୍ନୋତ୍ତର ମାଧ୍ୟମରେ ଗ୍ରାମବାସୀଙ୍କୁ କରୋନା ସଚେତନ ପାଇଁ ଶିକ୍ଷକ, ଅଙ୍ଗନବାଡ଼ି, ଆଶାକର୍ମୀ ଓ ସହାୟିକାଙ୍କୁ ନେଇ ଗଠିତ ଟିମ୍କୁ କହିଥିଲେ। ହିଞ୍ଜିଳିକାଟରୁ ଲଳିତ ମୋହନ ପୋଲେଇଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।